ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ଆମ୍ବେଦକର ନଗରରେ ସ୍ତ୍ରୀକୁ ଛୁରିରେ ଆକ୍ରମଣ କରି ଅଭିଯୁକ୍ତ ସ୍ୱାମୀ ଗିରଫ ହୋଇଛି। ସୂଚନା ଅନୁଯାୟୀ, କୌଣସି କାରଣକୁ ନେଇ ଆମ୍ବେଦକର ନଗରରେ ରହୁଥିବା ଡୁଳାମଣି ତାଣ୍ଡି ନିଜ ସ୍ତ୍ରୀ ପଦ୍ମିନୀ ତାଣ୍ଡିଙ୍କୁ ପ୍ରଥମେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ତାଙ୍କୁ ଏକ ଛୁରିରେ ଆକ୍ରମଣ କରି କ୍ଷତାକ୍ତ କରିଦେଇଥିଲେ। ଏହି ଆକ୍ରମଣରେ ପଦ୍ମିନୀଙ୍କ ଆଖି ପତା ଓ କପାଳରେ ଗଭୀର ଆଘାତ ଲାଗିଛି। ଏହା ସହ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଅଭିଯୁକ୍ତ ଡୁଳାମଣି ତାଣ୍ଡି ବହୁଦିନ ଧରି ପଦ୍ମିନୀଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ବିଭିନ୍ନ ସମୟରେ ମାଡ଼ ମାରୁଥିଲେ। ତଥାପି ଛୋଟ ଝିଅଟିଏ ଥିବାରୁ ପଦ୍ମିନୀ ସବୁ ସହି ଯାଉଥିଲେ। ହେଲେ ଏବେ ନିର୍ଯାତନା ସୀମା ଟପିବାରୁ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ବଙ୍ଗୋମୁଣ୍ଡା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଡୁଲାମଣି ତାଣ୍ଡିକୁ ଗିରଫ କରି ମାମଲାର ତଦନ୍ତ ଚଳାଇଛି।
ହଁ ମ୍ୟାଡ଼ାମ୍, ଏଇଟା କାଣା ତମର କପାଲେ ଆଘାତଟା କାଣା ହେଇଛେ?
ଏଇଟା ଶନିବାର ଦିନର ଘଟଣା ଆଜ୍ଞା। ମୋର୍ ସ୍ୱାମୀ ମୋତେ ଏଇଟା ଯୌତୁକ ସାମାନରେ ଡିମାଣ୍ଡ କରି କରି ଏଇଟା ଚାକୁ ମାରିଦେଲେ ମୋତେ। ଇ ବିଷୟରେ ନେଇକରି ଆଜ୍ଞା ମୁଁ କେସ୍ କରିଛେଁ, FIR ବି ଦେଇଛେଁ।
କେନ ଦେଇଛ?
ଏଇଟା ବମୁଡ଼ା ନେ ଦେଇଛେଁ ଆଜ୍ଞା, ବମୁଡ଼ା ନେ ଦେଇଛେଁ FIR। ଇହାଦେ ସେ ବାର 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 ଫୋନ୍ କରୁଛେ, କେନ ଅଛ, କାଣା କରୁଛ, କେନେ ଅଛ, କାଣା କରୁଛ ବୋଲି ଫୋନ୍ କରୁଛେ। ମୋତେ ଏବେ ଡର ହେଇଗଲା ନା, କେବେ ଆସିକରି ମାରି ମୁରା ବି ଦେବା ଆଜ୍ଞା। ମୋର୍ ଗୁହାର୍ ଟିକେ ତମେ ଶୁଣ, ଆର୍ କିଏ ଶୁଣବା? ତମେ ନି ଶୁଣବ ଆଜ୍ଞା। ବମୁଡ଼ା ଥାନାରେ ତ କେସ୍ କରିଛେଁ। ସେ ଲୋକକେ ଏସ୍ ଦିନ 2-3 ଦିନ ହେଲା ନା, ଆରେଷ୍ଟ କେନ୍ତା ନି କରବା ଆଜ୍ଞା? ଏଇଟା ଦୈନିକ ମଦ ପିଇକରି ଆସି ଆସି ସବୁଦିନ ଏଇଟା ମୋର୍ ସାଙ୍ଗେ ଏଇଟା ଝଗଡ଼ା ଲାଗିକରି ଏଇଟା ମୋର୍ ବେକେ ଲାଗିଥିତା ବି ଚାକୁ, ମୁଇଁ ଏନ୍ତା କରିଦେନି ଯେ ଚାକୁ କପାଲନେ ଲାଗିଗଲା ଆଜ୍ଞା। ସବୁଦିନ ଏଇଟା ମାରମି ନା ବୋଲି ବି କହୁଥିଲେ, ଆର୍ ଏଇଟା ଆସିକରି ମୋତେ ମାରିଦେଲେ ଆଜ୍ଞା। ଇହାଦେ ମୁଇଁ ବର୍ତ୍ତମାନ ମୋର୍ ମା ଘରେ ଅଛେ ଆଜ୍ଞା। ତମେ ନି ଶୁଣବ ଯେ ଆର୍ କେନ୍ ଶୁଣବା ମୋର୍ ଗୁହାର୍କେ? ମୋର୍ ଗୁହାର୍କେ ଟିକେ ଶୁଣ, ତାହାକେ ଜଲ୍ଦି ଟିକେ ଆରେଷ୍ଟ କର। ଆରେଷ୍ଟ ନି କରବାର୍, 2-3 ଦିନ ହେଇଗଲା ନା। ମୁଇଁ ବମୁଡ଼ା ଥାନାରେ FIR ଦେଇଛେଁ, କେସ୍ କରିଛେଁ ଆଜ୍ଞା। ମୋର୍ ଗୁହାର୍ କେନ୍ତା ନି ଶୁଣବା? ଜଲ୍ଦି ଟିକେ ଆରେଷ୍ଟ କର ତାହାକେ।
ବଙ୍ଗୋମୁଣ୍ଡାରୁ ଲେକ୍ଚର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।